ଜୟପାଟଣା ବ୍ଲକ ଅନ୍ତର୍ଗତ ବଡ଼ କର୍ଲାକୋଟ କ୍ଲଷ୍ଟର ପରଜା ନାଗଫେଣୀଠାରେ କ୍ଲଷ୍ଟର ସ୍ତରୀୟ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ବଡ଼ କର୍ଲାକୋଟ ସିଆରସିସି ସିଦ୍ଧାର୍ଥ ମିଶ୍ରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଶିକ୍ଷକ କୃଷ୍ଣଚନ୍ଦ୍ର ବେହେରାଙ୍କୁ କ୍ଲଷ୍ଟର ସ୍ତରୀୟ ବୈଠକରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏନେଇ ଆୟୋଜିତ କାର୍ଯ୍ୟକ୍ରମରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରେମ ନାରାୟଣ ପଣ୍ଡା, ସୁରେନ୍ଦ୍ର ମୋହନ ପୋଖୀ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଜୟପାଟଣା ବ୍ଲକ ଶିକ୍ଷକ ସଂଘର ସମ୍ପାଦକ ଲଲିତ କୁମାର ନାଏକ, ଶୋଭରାମ ଜାଲ, ବିଶ୍ଵନାଥ ପାଢ଼ୀ, ଦେବେନ୍ଦ୍ର ଶବର ପ୍ରମୁଖ ମଞ୍ଚାସୀନ ରହିଥିଲେ। ବରିଷ୍ଠ କିରାଣୀ ଦେବେନ୍ଦ୍ର ଶବର ସେକ୍ସନ ଅଧିକାରୀ ଭାବରେ ପଦୋନ୍ନତି ପାଇ କଲମପୁର ବ୍ଲକକୁ ବଦଳି ହୋଇଯାଇଥିବାରୁ ଶିକ୍ଷକ ସଂଘ ପକ୍ଷରୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଶ୍ରୀ ଦେବେନ୍ଦ୍ର ଶବର ଜୟପାଟଣା ବ୍ଲକ ବହୁତ ଦିନ କାର୍ଯ୍ୟରତ ରହି ଶିକ୍ଷକମାନଙ୍କ ସେବା କରିଥିବା ଯୋଗୁଁ ବୈଠକରେ ଭୂୟସୀ କରାଯାଇଥିଲା। ବିଦାୟୀ କୃଷ୍ଣଚନ୍ଦ୍ର ବେହେରାଙ୍କୁ ବ୍ଲକ ତରଫରୁ ଜିଲ୍ଲା ଗୁରୁଦିବସ ଉତ୍ସବରେ ଅବସରପ୍ରାପ୍ତ ଶିକ୍ଷକ ଭାବରେ ସମ୍ମାନିତ କରାଯିବା ପାଇଁ ସଂଘ ପକ୍ଷରୁ ଘୋଷଣା କରାଯାଇଥିଲା। ଏହାପରେ କ୍ଲଷ୍ଟର ତରଫରୁ ଶ୍ରୀ ବେହେରାଙ୍କୁ ମାନପତ୍ର ଓ ଉପଢୌକନ ପ୍ରଦାନ କରାଯାଇଥିଲା। ଶିକ୍ଷକ ଟିକି ଚନ୍ଦ୍ରବାଗ ଧନ୍ୟବାଦ ଅର୍ପଣ କରିଥିବା ବେଳେ ତପନ ସାହୁ, ମହେନ୍ଦ୍ର କୁମାର ସାହୁ, ଉଦୟ ମହାରଣା, ସେବକ ବାରିକ, ଗୋପରଞ୍ଜନ ବେଣୁପାଣି, ପରମାନନ୍ଦ ପଟେଲ, ନରସିଂହ ସାହୁ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।